ବୈରୋଚନ ଦୈତ୍ୟ ତପସ୍ୟା କଲା ଶିବଙ୍କୁ।
ହଁ।
ତପସ୍ୟା କରି ଯେତେବେଳେ କି କରିଲେ ଶିବଙ୍କୁ, ଶିବ ଆସିକି ବର ଦେଲେ ରେ ବାବୁ।
ବେଶ। କାଁ ବୋଲେ?
କାଁ ବୋଲି ବର ଦେଲେ? ସେ ବୈରୋଚନ ଦୈତ୍ୟ ଶିବଙ୍କୁ ମାଗଲା କାଁ ବୋଲିକିରି ବର?
କାଁ ବୋଲେ?
ପ୍ରଭୁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର, ଦେବ, ଦାନବ ଏବଂ ମାନବ, କାହାରି ହସ୍ତେ ମୋ ମୃତ୍ୟୁ ନି ହେବା କଥା, ଆର୍ ଯାହାର ହସ୍ତେ ମୋର ମୃତ୍ୟୁ ହେବା, ସେ ଗୋଟେ ନାରୀ ହେଇଥିବାର କଥା ବୋଇଲେ।
ହଁ। ହଁ। ବେଶ। ହଁ। ବେଶ। ହଁ।
ତଥାସ୍ତୁ ବୋଲିକିରି ଶିବ ବାବୁରେ, ସେ ଶଙ୍କର ଭଗବାନ ତାଙ୍କୁ ବରଦାନ ଦେଇଦେଲେ।
ହଁ।
ତେଣୁ କରି ସେ ବୈରୋଚନ ଦୈତ୍ୟ ଅତ୍ୟାଚାର କରି ହେଲା।
ହଁ। ହଁ।
ଆରେ ଗୋଟେ ହେନ୍ତା ନାରୀ ହେଲେ ତ ତାହାକେ ମାରି ପାରବା।
ହଁ।
ତେଣୁ କରି ବାବୁ ଦେବଗଣ ସ୍ତୁତି କଲେ କୃଷ୍ଣଙ୍କୁ।
ହଁ।
ଆର୍ କହିଲେ, ପ୍ରଭୁ, ତୁମେ ଯଦି ନାଇଁ ମାରବ, ଏଇ ବୈରୋଚନ ଦୈତ୍ୟକେ କେହି ନାଇଁ ମାରି ପାରନ୍ ବୋଇଲେ।
ହଁ।
ଆର୍ ତେଣୁ କରି କୃଷ୍ଣ ନାରୀ ରୂପରେ ଜନ୍ମ ଗ୍ରହଣ କଲେ।
ହଁ।
ମୁଇଁ ନାରୀ ରୂପରେ କେନୁ ଜନ୍ମ ହେନି?
କେନୁ?
ଆଗୋ ବ୍ରହ୍ମାଙ୍କ ରୁଦ୍ରାକ୍ଷ ମାନ ଜନକ ମାଳତୀ କନ୍ୟା ରୂପେ ମୁଁ ହେଲି ଜନ୍ମ। ବ୍ରହ୍ମାଙ୍କର ରୁଦ୍ରାକ୍ଷ, ବ୍ରହ୍ମା ଯେନ୍ ରୁଦ୍ରାକ୍ଷ ଯେ ପଢୁଥିଲେ, ସେ ରୁଦ୍ରାକ୍ଷରୁ ମୁଁ ଜନ୍ମ ହେଲି। ଆର୍ ମୋର ନାଁ ହେଲା ମାଳତୀ କନ୍ୟା।
ମାଳତୀ।
ମାଳତୀ କନ୍ୟା।
କି ମାଳତୀ?
ଜନକ ମାଳତୀ କନ୍ୟା ରୂପେ ମୁଁ ହେଲି ଜନ୍ମ। ଆଗ ବେଣୀପାଦ ମୋର ବସୁଧା ହେଲେ, ଲକ୍ଷ୍ମୀ ସରସ୍ୱତୀ ମୋର ନୂପୁର ହେଲେ ଯେ ପିତୃଗଣ ହେଲେ ଲୁହ। ଆଗ ଚିତ୍ର ସୌଦାମିନୀ ଗୋବର ପିନ୍ଧା ବସ୍ତ୍ର ହେଲେ, ଆଗ ଚିତ୍ର ସୌଦାମିନୀ ଗୋବର ପିନ୍ଧା ବସ୍ତ୍ର ହେଲେ, ମୋର କଣ୍ଠ ହେଲେ ପଞ୍ଚାନନ ପ୍ରାଣ ଧନରେ କିଛି ହେଲେ କାଳ ଗରୁ। ଆଗ ମେଖଳା ହେଲେ ଶିଳ୍ପୀ ବିଶ୍ୱକର୍ମା, ମୋର ନାଭି ହୋଇଲେ ସେ ବେଦ ବ୍ରହ୍ମା। କର୍ମ ଦେବତା ଆମର ହୋଇଲେ ସ୍ତନ। କଣ୍ଠରେ ବସି ଆସି ବରୁଣ ଯେ କୁବେର ହେଲେ କଙ୍କଣ। ଆଗ ଅଷ୍ଟବସୁ ମୁଦି ଗୋବର ଇନ୍ଦ୍ର ହେଲେ ଚୁଡ଼ି। ଆଗ ଅଷ୍ଟବସୁ ମୁଦି ଗୋବର ଇନ୍ଦ୍ର ହେଲେ ଚୁଡ଼ି। ଦେଖ ବିଷ୍ଣୁ କେଶରୀ ପୁରାଣ ପ୍ରାଣ। ବିଷ୍ଣୁ କେଶରୀ ପୁରାଣକେ ଦେଖବ। ଦେଖ ବିଷ୍ଣୁ କେଶରୀ ପୁରାଣ ପ୍ରାଣ ପଦ ଜଡ଼ିଲେ ବିପିନ। ପିଲା, ଦୁତି ଘରକେ ପଚରା ହେଲା କାଜେ?
ହେଲା ତ ହେଇଛେ।
ପୁଡ଼ିଆ ଘିଚା ନାଇଁ ଖାଇବା।
ହଁ।
ହେଇଛେ। ବୁଝାଇ କହିବ ମତେ। ଆର୍ ପୁରାଣର ଧାରା ଲାଗି ରହିଥିବ, ଶୁଣିବେ ଜ୍ଞାନୀ ପଣ୍ଡିତେ।
ଆମେ ମାଇକିନା ମାନେ କେନ କେନ ପୁରାଣ ପୁସ୍ତକ ଜାଣୁଛୁ, ଆମେ ଚୁଲି ହାଣ୍ଡି ଆର୍
ତମେ ବର୍ଣ୍ଣ ପୁରା ବର୍ଷ।
ଏ ବଡ଼ା
କେନ୍ତା ଧାରି ଫାରି ହେଇକିରି ମାଇକିନା, କେନ୍ତା ମାଇକିନା ସେ ମୁନୁଷ କେନ୍ତା ରଖିଛେ, ଧନ୍ୟବାଦ।
କାଁ କରବୁ? ହେଟା ମୁନୁଷ ଦେଖୁଛୁ କି କେନ୍ତା?
ବାପରେ! ଶୁଣ ଗୋ ସଜନୀ, ପୂର୍ବର କାହାଣୀ ବୁଝାଇ କହିବ ମତେ। ପୁରାଣର ଧାରା ଲାଗି ରହିଥିବ, ଶୁଣିବେ ଜ୍ଞାନୀ ପଣ୍ଡିତେ। ଶୁଣ ସଜନୀ, ପୁରାଣର ବାଣୀ ବୁଝାଇ କହିବ ମତେ। ପୁରାଣର ଧାରା ଲାଗି ରହିଥିବ, ଶୁଣିବେ ଜ୍ଞାନୀ ପଣ୍ଡିତେ।
ଚାଲେ।
କହ କହ ମତେ ବାଳ ମତେ କହ କହ। ବାବୁରେ, ଆଗ ଯଦି ସ୍ୱୟଂ ଦୂତୀ ଏ ଆସିଛ ମୋର ଗତି ଗୋ, କଥାରେ ବୁଝାଇ କହ। ଆରେ ଦୂତୀ କୃଷ୍ଣଙ୍କର ଏ ଆସ ହେଇଥିଲା କେଉଁ ମାସରେ?
କେଉଁ ବାର? ବାବୁରେ, ଦୁତି କୃଷ୍ଣ ତ ପୂର୍ବ କାଳରୁ ତାଙ୍କର ସମ୍ପର୍କ ଅଛି। ହେଲେ ଦୁତି କୃଷ୍ଣ ଦିନଟି ରାସ କରିଥିଲେ।
ହଁ। ହଁ।
ଆଗ କେଉଁ ମାସ, କେଉଁ ନକ୍ଷତ୍ର ଗୋ ଦୂତୀ, କେଉଁ ଦିନ ଥିଲା ରହି? ଆଗ କେଉଁ ଜାଗାରେ ଦୂତୀ କୃଷ୍ଣ ରାସ ହେଲା, ଏ କଥା ଦେବ ବୁଝାଇ।
ହଁ।
ବାବୁରେ, କୃଷ୍ଣଙ୍କର ବ୍ରହ୍ମରୁ, କୃଷ୍ଣଙ୍କର ବ୍ରହ୍ମରୁ ପୁତ୍ର ପାଇଥିଲେ ମହାମେରୁରେ।
ହଁ।
ପୁତ୍ର ପାଇଥିଲେ ମହାମେରୁରେ, କୃଷ୍ଣଙ୍କର ବ୍ରହ୍ମରୁ। ବାବୁ, ଦୁତି କୃଷ୍ଣଙ୍କ ରାସ ଯେତେବେଳେ ହେଇଥିଲା, କୃଷ୍ଣ ଗରାସୁ ଏବଂ ଯୁଡ଼େ ପୁତ୍ର ପାଇଥିଲେ ଦୁତି ଘରେ।
ହଁ। ହଁ। ହଁ।
ସେ ପୁତ୍ରଙ୍କର ନାଁ କାଁ କାଁ ଅଛି, ବର୍ତ୍ତମାନ କେନେ ଅଛନ୍?
ବେଶ।
ଆର ଦୁତି କୃଷ୍ଣଙ୍କ ରାସ କେବେ ହେଇଥିଲା?
ହଁ।
କେନ୍ ମାସ ଲାଗିଥିଲା?
ହଁ।
କେନ୍ ନକ୍ଷତ୍ର ଥିଲା? କାଁ ଦିନେ?
ହଁ।
କେନ୍ ଜାଗାରେ?
ଦେଖିଲୁ? ମୋର ଛୁଆମାନଙ୍କର ନା ଇଟା ତ ଯୁଡ଼େ ଛୁଆ ସିଲୁ ଆର୍ ମିଲୁ।
ହଁ, ହେଟା ନାଇଁ ହୁଏ, ତୋର ଘରେ ବୁଝାବୁ।
ଯାର ଇଜ୍ଜତ ମୁହଁ କିଛି ନାଇଁ ଦିସି।
ହଁ।
ହେନ୍ତା ଘର କଥା, ପରସିନା କଥା ଆନିକରି ଭଟା ଡାଣା ଝିଟସନ୍, ହାଟା ବଜାରେ ବିକସନ୍। ଇଜ୍ଜତ ମୁହଁ ଅଛେ ନା ବଇତା?
କାଁ କେନ?
ଅଛେ ନା?
ନେନ।
ଅଛେ।
ବାବୁ, ଆମର ଇଜ୍ଜତ ମୁହଁ ନାଇଁ ନ।
ହଁ।
କିଛି ନାଇଁ ନ।
ଆଁ?
ତାଙ୍କର ବିନ ହତ୍ୟା, ବିଶର୍ମିଆ। ଛି, ଥୁ।
ସିଂହ ସଙ୍ଗେ ସସ୍ତା କାହୁଁ ମାରିବ ନିରବ, ପିମ୍ପୁଡ଼ି ସଙ୍ଗେ ଦେଖ ଗଜର ସମାନ। ଶୁଆର ସଙ୍ଗେ ଦେଖ ଯେ ମେଥ ଲଢ଼େଇ, ବିଛା ମନ୍ତ୍ର ଜାଣି ନାହିଁ ରେ ପାଗଳ, ମରିବୁ ସର୍ପକୁ ଛୁଇଁ। ମନୁଷ୍ୟ ଧରିନି ଜାଙ୍ଗ ତାର ଯୁଦ୍ଧକେ ଆଉଛ।
ମୋର ଗୋ ରେ ରେ, ମୋର ଗୋଟେ ମନ ମଧ୍ୟ ତ ମାତା ଅଗ୍ନି ସାଙ୍ଗେ ଶୃଙ୍ଗାର କରୁ ପାରିବେ ଗୋ ଅଳ୍ପ ବୁଦ୍ଧି। ନ ଜାଣି ମୋ ସାଙ୍ଗେ କରୁଛୁ ବାତି, ଭକୁଆ ହୀନ ମାଙ୍କଡ଼, ବାନ୍ଧି ବାନ୍ଧି ମାଡ଼ ଦେବି, ଭୟ ନାହିଁ ତୋର।
ବାବୁରେ, ଦୁତି ବୁଢ଼ା ମାଷ୍ଟରକେ ପଣକିଆ ଶିଖଉଛ।
ହଁ, ତୁଇ ଜାଣିଥା ନା ଯେ, ଆଗ ଫେରି ଯା ରେ ନାଗରା। ତୋର ତ ଜାତି କୁଳ ନାହିଁ ବନ ଶଙ୍କର। କିଏ ରେ ସେଟା?
କିଏ?
ତୁ ଦେଖିଲି ନା ବାବୁ?
ମାରିଦେବା ତୋର ଜୀବନ। ତ ବାଘା ଲେଟା ହେନ୍ତା ହଉଛି।
ତୋର ତ ଜାତି କୁଳ ନାହିଁ ବନ। ମତେ ହେନ୍ତା ନାଇଁ କରବୁ।
କ୍ୟା ତୁ ତ ବାଜୁଛେ ବା?
କାଁ ସେ? ତୁଇ ଖେକରି ହେଲା ହଉଛେ।
ହଉଛୁ ରେ ମା, ପୁଟକି ହେନ୍ତା। ଆର୍ କାଁ କାଁ ବଇନି ବୋଲୁଛେ।
ଏ ତୋର ତ ଜାତି କୁଳ ନାହିଁ ବନ। ହଁ, ନାଇଁ, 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 କିଛି ନାଇଁ। ତୋର ତ ଜାତି କୁଳ ନାହିଁ ବନ ଶଙ୍କର। ହେ ତୋର ତ ଇଜ୍ଜତ ନାହିଁ ବନ ଶଙ୍କର ରେ। ଫେରି ଯା ରେ ନାଗର, ଏ ମୋର ଫେରି ଯା ରେ ନାଗର।
କାଣା ହେଲା ଜାତି କୁଲିନ?
ଆଗ ମଥୁରାରେ ଜନ୍ମ ହେଲୁ ରେ, ଇ ଗୋପପୁରରେ ବଢ଼ିଲୁ ତୁଇ, ଗୋପପୁରରେ ବଢ଼ିଲୁ। କାଣା?
ତମର ଘର କେନେ କେମିତି ବଢ଼ିଛୁ ତ ସେ?
କେନ ବଢ଼ିଛୁ? ଆଗର ବୁଢ଼ା ତୋର ମା ରେ, ବୁଢ଼ା ତୋର ବୁଆ।
କେନ୍ତା ଭାଗ୍ୟ ଦେଖ।
ହଁ।
ଆରେ ସାରା ବାପା ତୋରି ପରିବାର ବି ଆସ୍ତାରେ ଫେର ବଞ୍ଚିଥିବେ। ତୁରା ପିଲା ନି ବଡ଼।
ଓହୋ, ନସର ମା ବୁଆରେ କାଁ ଦୁଃଖ ଦାଦରା ପଡୁଛେ। ସକାଳ ପାଲା ତ ଆଗ ବଡ଼, ପାଣି ଟିକେ ଦେବୁ।
ହଁ।
ଆଗ ଖୁଡ଼ି।
ହଁ।
ଖିରି ଟିକେ ଦେବୁ।
ହଁ।
ବୋଲି ମାଗି ଯାଚିକିରି ବିନ ମହତିଆ ଖାଉଛି ଗୋ। ହାଟା ବଜାର ଲାଷ୍ଟଟା କିନି ବସଲା। ଔଷଧ କଲା ବାବୁ।
ହଁ।
ଆଜିକେ 4 ମାସ ହେଲା 21 ଗୋଟେ। ତାର ମା ବୁଆ ଠଟା ଗୁଡ଼େ ମା ବୁଆ।
ହଁ।
ଏ ଗୋଟେ ପଚରାବାର କଥା ତ।
ହଁ।
ନାଇଁ ଠଟାଲେ ଯେ, କାଁ କରି ରେ, କାଁ କରି ରେ, ଷ୍ଟେସନ ମୋରା କିନୁଛେ ବୋଲି ଆର୍ ମୋର୍ ଘରକେ ଆନିକିରି ରଖିଛେ।
ହଁ।
ଲେ ସରମ ନି ଲାଗବା କାଁ ଗୋ ପୁଟକି? ତମର ଘରେ ମତେ ନେଇକି ରଖିଛ ଯେ, ସଖା।
ଓ!
ଗୁଟେ ବଖରା ଘର।
ଗୁଟେ ବଖରା ନ।
ବାରଣ୍ଡା ବି ନାଇଁ।
ନାଇଁ।
କେନ୍ତା କରି ଚଲବୁ ଭା?
ହଁ।
ସେ ଗୁଟେ ବଖରା ଘର, ଗୁଟେ ବଖରା ଘର।
ହଁ।
ଦୁତି ଘର ତଲେ ଶୋଇଲେ ମୁଇଁ
କେନ୍ତା?
ଦୁତି ଘରେ ଖାଇବ କା ବାବା?
ପଖାଳ ରାନ୍ଧୁଲେ ନି ଖାଇ।
ଖାଲି ଶାଗ ଭାତ।
ଡେଲି।
ଏ, ତୋର ବୁଆ ନାଇଁ କହିତୁ, ଖାଲି ବଲ ରାତିତି।
ସେ ବଲରେ କିଛି ନି ହେଲେ ବି ପିଲା।
ହଁ।
ବା ସକାଳୁ ବି ମୂଲା ଶାଗ, ବେଲାକେ ବି ମୂଲା ଶାଗ, ରାତିରେ ବି ମୂଲା ଶାଗ।
ତିନି ବେଲା ମୂଲା ଶାଗ।
ଆର୍ ଶାଗ ଖାଇନି, ଖାଲି ମୂଲା ଶାଗ।
ମା ପରଦିନ ମହତିଆ, ତୋର ତ ଜାତି କୁଲ ନାହିଁ ବନ ଶଙ୍କର।
ଧନ୍ୟ ମୋର ବୁଆ ମୂଲା ଯୋଗେଇ ଦେଇଥିଲା।
ହଁ, ମୂଲା ଶାଗ ଖାଇ ଖାଇ ପିଚକି ଗଲୁ ଦେଖୁଛୁ କି ନାଇଁ?
ହଏ।
ତୋର ମା ବୁଆ ଏଡ଼କି ଦେଇଥିଲା, ହଲି ଯାଉଥିଲା, ମୋର ଆଇନ ଘରକେ ଆଉଛୁ। ଆଗ ଜୁଡ଼େ ତୋର ମା ରେ, ଜୁଡ଼େ ତୋର ବୁଆ। ଆଗ ଜୁଡ଼େ ତୋର ମା ରେ, ଜୁଡ଼େ ତୋର ବୁଆ। ଜାତି କୁଲ ନାହିଁ ବନ ଶଙ୍କର।
ପିଲା, ଇଟା ହେଲା ବୁଝ।
ଇଟା ସେଟା।
ବିହା ବଜା ନାଚୁଥିଲୁ ରେ ଧନ, ଏଭେ ନାଚଲୁ ଡଁଡ଼।
ହଏ।
ତୁଇ ବିହା ବଜା ନାଚୁଥିଲୁ ଗୋ ଦୁତି, ଏଭେ ନାଚଲୁ ଡଁଡ଼। ତୁଇ ଯେନ୍ ଗୁହାଲ ଢୁକସୁ ଗୋ ଦୁତି, ମୁନ୍ନା ପନିଆ ପିଲା ହେ ଗୁହାଲର
ତୁଇ ହେ ଗୁହାଲର ଷଣ୍ଢ ହେଲେ କାଁ କରସୁ? ମୁଇଁ ତ ଦୁତି, ଆର୍ ନାଇଁ ପାଉଛେ ଆମର ଭୂତି, ତୁଇ ଷଣ୍ଢ ହେଲେ ମୋର କାଁଟା ହୁନା?
ମୁଇଁ ଯେନ୍ଟା ପଚରେଛେ ହେଟା କହ। ଆର୍ ଆଗକେ ବଢ଼ମା ବୋଲେ ଚାଲ।
କାଇଁ ବଢ଼ମି? ଆ, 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 ଇନୁ ଆ। ଏ, ବାଟୁ ଗଲୁ ତେ ଗଲବୁ ତ।
କେନ୍ ଆଡ଼େ ଗଲବା?
ହଁ, ସେ ନହେଲେ ଆଗକେ ବଢ଼ମା ବୋଲଛେ। କାଁ କାଁ କରବୁ କା? ଠିକ କଥା, ହିନିସ୍ତା କରିମି। ଦୁତି କୃଷ୍ଣ ରାସ କହେମି। ହେଲେ ରାଧାନିକେ ଯିମି ବୋଲି ଆଶା କରିଛ?
କେନ୍ତା?
ଆର୍ କାଁ ଯିମି? ତମର ଠାନେ ମୁଁ ରହିମି।
ଏଇ!
ଯା ରହିମି ପିଲା।
ତତେ କାଁ କରବା? ବୁଢ଼ୀ ଗୁଟେ। ଓଏ, ମଲି ଛୁଆ ଦେବି, ବୁଢ଼ୀ।
ଆର୍ କେନ୍ତା ସେ କହୁଛେ, ମନ ଧ୍ୟାନ ଦେଇକିରି ଶୁଣୁଥାଅ।
କହିଦେ।
ହଏ ଗୋ ଇଟା ହରିବଂଶ ଗ୍ରନ୍ଥର କଥା।
ତମେ ନେବ।
ହେଲା।
କହ, କହ।
ହଏ ଗୋ ଇଟା ହରିବଂଶ।
ମାମୁଁ ଗୋ, କେନ୍ ବାର, କେନ୍ ମାସ, କେନ୍ ତିଥି ଥିଲା ବୋଲି ପିଲା ବି ପଚରଉଥିଲେ ନାଇଁ ତ?
ହଁ, କେନ୍ ମାସ, କେନ୍ ନକ୍ଷତ୍ର ତିଥି ଲାଗିଥିଲା, ଆର୍ କାଁ ଦିନେ?
ଠିକ ଅଛେ, ଶୁଣୁଛ ନା ଗୋ ମାମୁଁ?
ହଁ।
ଏ ଆଶ୍ୱିନ ପୂର୍ଣ୍ଣିମା ଦିନ। ଆଗୋ କଲ୍ୟାକର ବାପା।
ହେଲା କଥା କହିବା।
କେନ୍ତା ସେ? ଇଟା ହରି
ନେ,
କାଣା, କାଣା?
ତମର ଭୁଲ ହେଲା ଗୋ, ମୁଇଁ କ୍ଷମା କରିଦଉଛେ।
ଦେଖିଛୁ, ଦେଖିଛୁ, ହୋସିଆର ପିଲା ଗୋ। ବଡ଼ା ପିଲା ଗୋ।
ଆଗୋ, ମୋର ଧନ ପରେ, ମୋର ସୁନା ପରେ, ମୋର ରାନୀ ପରେ ନା ମାଂସ।
ଦୂର ଲାଗି ତ। କାଲି ଆବାର ଭୁକ୍ତା।
ଯା ଗୋ, ଯା। ମାଂସ ନି ଗଲେ ମୋର ନିଶ୍ୱାସ ବିଶ୍ୱାସ ପଡ଼ବା।
ଠିକ।
ଭଟକି ହେଇଯିବ।
ଏ କଥାବାର୍ତ୍ତା କହୁଛେ। ଏ ଆଗ।
ହେଁ?
ଯିବାଟା ଯିମି।
ହଁ?
ହେଲେ ତୁ କେନ୍ ପାବୁ ବୋଲଛେ, କେନ୍ କମା କୁଡ଼ା କରୁଛେ କାଁ ଭାଇ?
ହଁ, ନେଇ କହନ, 15 ଏକର।
ଯେ, ମୁଇଁ ଯାହା ବୋଲେ ତାହା ଦେଇ ପାରବୁ।
ଇ କଥା କହୁଛ?
ହଁ।
ଏନ୍ତା ବୋଲିଥିଲେ ତ ମୋର୍ ବୁଆକେ କହିକରି ହେ ତୋରି ଘୁମରା ତମ ନାଁରେ ଲେଖି ଦେଇଥିଲି।
ହଁ। ହେ ଗଜଭାଲ।
ହଁ।
ଇଟା ମାନେ ଦେଇଦେବୁ।
ହଁ।
ବୁଆ ବନେ ଅଛୁ ବୁଆ ତୁଇ।
ମୁଇଁ ଜମି ବାଡ଼ି କାଁ କରମି?
କାଣା ସେ?
ହେନ୍ତା ଜିନିଷ ନୁହେଁ।
କେନ୍ତା ଜିନିଷ ସେ?
ମୋର୍ ନିଜରଟା ମୁଇଁ। ମୋରଟା ଯେତେ ଅଛି ତ ମୋର୍ ଛୁଆ ପିଲା ଖାଇ ପିଇ ପାରନେ, ତୋର ଜମି ବାଡ଼ି କାଁ କରମି?
ଯେ କାଣା ଦରକାର କହ?
ଯେ କହିଦେଲେ ହେବା କି ଲେଖିକିରି ଦେବେ?
ଲେଖିକରି ଦିଅ ଯେ ମୁଇଁ ସେନେ ଯାଇକରି ଚିଟ୍ ଧରେଇ ଦେବି, କହିଦେଲେ ମୁଇଁ ସର୍ ନି ପରେ।
ମା ଗୋ, ନନ୍ଦର ବୁଆ।
ମାଷ୍ଟର ସେ ଗୁଲି ଧରି।
ତୋର ପାତା ରେ।
ଏ ନନ୍ଦର ବୁଆ ଦେ।
ନନ୍ଦର ମା କେ ଦେଇଦେବେ, ନନ୍ଦର ବୁଆ। ଦେ, ଦେ, ଦେ।
ଆ ତ ଧର। ଇଟା ଜାଣା ଜାଣା ଲେଖା ହେଇଛେ, ତାଣା ତାଣା ଦେବ।
ଏକି ଲିଷ୍ଟ।
ଏକି ବାଜି। କେନ୍ତା ନେବେ? ଏକି ରାଧା କେନ୍ତା ନାଇଁ ବୋଲି ପାରଲୁ? ହେଟା କହ।
ମୁଇଁ ଦେଇଛେଁ।
ଏକି ଘରେ ରାଧା କେନ୍ତା ନାଇଁ ବୋଲୁ?
କେତେ ଜାଗା ଲେଖେ ଯେ କାମ ଇ ତ ମରିଗଲା ଭଗବାନ।
ଏ ଛାଡ଼, ଛାଡ଼, ଛାଡ଼। ମୁଇଁ ଡରି ଯାଇଥିଲି ନା, ଏଡ଼କି ପେପର ଯଦି ନି ଡରି ଯାଉ କେତି।
ଏ ସତ୍ କଥା।
ହେଁ?
କାଣା ଲେଖା?
ଛାଡ଼, ଛାଡ଼, ଛୁଆ ଛୁଆ ସାମାନ ଲେଖା ହେଇଛେ।
ଛୋଟ ଛୋଟଟା।
ହଏ।
ଇଟା ମାନେ ତ।
ହଏ, ଏଟା ଇକଲି, ଏପନା, ପାଲିଶ।
ଓଏ, ତୋର ବୁଆ, ତୋର ମୁଡ, ତୋର ଗୁଡ଼।
ହେ, ଦଉଛୁ, ଫେର୍ ବୁଆ ନା ଘାଲା ଦଉଛୁ।
ନାଇଁ କହେମି। ଟିକଲି କେ ଇକଲି, ଏପନା, ପାଲିଶ ପନ୍ଥି ନାଇଁ କହେଙ୍ଗା।
ଓକେ, ଛୁଆ ଲୋକ ଗୁହାଲ।
ଏ, ଯେ, ଆସି, ଆସି। ଆର୍ ଗୁଟେ ଲାଜର ଜିନିଷଟା ସବୁବେଲେ କହେସି, ନେଇ ଲେଖବ ବୋଲିକିରି।
କାଣା ବୁଆ?
ଇଲାଉଜ କେ ଲେଖିଛେ।
ଇଲାଉଜ ନି, ବିଲାଉଜ ହେଟା ଆବୁ। ତୁଇ ତ
ଇ ବରାବର ଘର ଦୁଆର କରବା, ମାଝି ରଖବା, ଘର ସଂସାର କରବା। ମାଝି ନା ପୁଗେ ମସା ଖାଇବ ସକା କରେ ଯେ।
କାଁ ହେଲା?
ଏନ୍ତା ନାଇଁ ହେଲା କାମ, ଇଟା ଘିନେ ବଲା ସେଟା।
ତମେ ଇଟା ଇ ଭଳିଆ ନି ହେବାର ବୋ।
କେନ୍ତା କହି?
ହଏ ଯେ ହେଲା ଟିକେ।
ଏ ହେ, ତୁଇ ଯେନ୍ତା ଲେଖିଲୁ ପଛେ ଗୋ।
ହଁ, ହେଟା।
ଯେ ଠିକ ଅଛେ। ଆମେ ଆନି ଦେମୁ।
ହଁ।
ସବୁ ଆନି ଦେମୁ। ହଁ। ବାକି ତମେ କେନ୍ କେ ଆନି ଦେବ କହ?
କେନ୍ କେ ବୋଲେ? ତମ ଘରକେ ନାଇଁ ଦେମୁ।
ଏ!
ଘରକେ ନାଇଁ ଦେମୁ।
ନାଇଁ, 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 ନାଇଁ।
ହଁ।
ଘରକେ ନାଇଁ ଦେବ। ମୁଇଁ ଜାଗାଟେ କହୁଛେ, ସେନକେ ଆସି ପାରବ?
କହ ତ କେନ୍ କହ, କହ, ନାଇଁ, ନାଇଁ, ବାବା।
କେନ୍ ଯିବ?
ନାଇଁ, ମୁଇଁ ଯେନ୍କେ ଗଲେ ଏନ୍କେ ଆସି ପାରବ?
ହଁ।
ହଁ, ତୁଇ ଯେନ୍କେ ବଲବୁ ହେନ୍କେ ଆନମି।
ସତେ ହେବ?
ସତେ।
ଏଥିରେ କେଲା ରେ ଠକି ଦେଲ।
ଏନ୍ତା ହସବୁ ନାଇଁ।
ତୁଇ କାଁ ତାର ମୁଇଁ କାବୁଛୁ? ତୋର ଛୁଆ ମାନେ ଯେନ୍ତା ତୁଇ ହସୁଛୁ ଯେନ୍ତା ଛୁଆ ମାନେ।
ଆରେ କେନ୍ କଥା?
ଏ ତୁମେ ନାଇଁ ଗଲେ ନାଇଁ ଚଲେ।
ମୁଇଁ ତ ଯାଉଛେ କଲେ କଲେ।
ଆସ, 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 ଆସ ଗୋ।
ଏ ମା ତ ଏ।
ଛତା ନେବ ବଲ।
ଛକା ନେବୁ ଆ।
ମୁଇଁ ଜାନେ ଗଲେ ନାଇଁ ଚଲେ ବୋଇଲେ ବୋଲଛେ।
ନାଇଁ, ସେ ଜାଗା ନା କହିଛେ, କେନ୍ ଜାଗାରେ ଥିମି ଯେ।
ଆର୍ କେନ୍ତା ସେ? ମୁଇଁ ତ ଯିମି ଯିମି ବୋଲେ ନଅ ଥର କହିନି। ନାଇଁ, ନାଇଁ, ଗଲେ ନାଇଁ କରେ। 3 ଦିନ ଭୁକେ ପିଲା ନାଇଁ।
କେନ୍ତା?
ଏ ତୁମେ ନାଇଁ ଗଲେ ନାଇଁ ଚଲେ ଗୋ ଦୁତି କାକା। ମୁଇଁ ବସିଥିମି ଯମୁନାର କୂଲେ।
ହେ, କୂଲେ? ମା, କେନ୍ କୂଲକେ ଯିମି, କେନ୍ ତୋରା ଠୁଟା ଯିମି?
ସବୁଦିନ ଡିଷ୍ଟର୍ବ କରବାରେ ବୁଆ।
ଠିକ ଅଛେ। ଏ ଯମୁନା କୂଲେ ଯଦି ନାଇଁ ମନ ଲାଗଲା, ହଁ। ମୁଇଁ ତ ବସିଥିମି କରମ ତଲେ।
ହଁ, ଏ ବାହା ତଲେ ଥିବୁ।
ହଁ।
ଆଗୋ, ହଁ। ଯଦି ବି କରମ ତଲେ ମତେ ନାଇଁ ଦେଖବ, ହଁ। ସିଧା ଗୋଷ୍ଠୀ ଟିକେ ନିହା କଣ ସେ ଦିଖେ ପିଲା ନାଇଁ କହିଛି।
ଏ ମାଇ, ଗଛ ଲାମ ରେ।
ବର୍ଷା ହେଇଗଲା।
ଦିଟେ ଚଢ଼ି ଗଲି ଗୋ, ସଲି ପଡ଼ିଆ ପିଟି ହେଇ ପଡନି।
ତୋର ମା ବାପା ଗୁଟେ ବୋଲି ଛୁଆ ବୁଆ, ତୁଇ ଗୋଟେ
ଏ ତୁମେ ନାଇଁ ଗଲେ ନାଇଁ ଚଲେ।
ତ ଲଲିଆ ହେଇ ମରି ଯାଉଛି।
ସେ ଦହି ମଠା ଫଟୋ ପିଲା, ସେ କପଡ଼ା ଲତା ଚୁରଉ, ସେ ଉତ୍ପତିଆ ପିଲା ନି ବଲବ, ପିଲା ସୁଧରି ଗଲା ନା ବଲବ।
ସୁଧରି ଗଲା ନା? ଆର୍ ପାଟନାଗଡ଼ ଗୁଟେ, ବଲାଙ୍ଗୀର ଗୁଟେ ମିଶିକିରି ବାଟେ ଘାଟେ ଠେଟ୍ କରୁଛନ୍ ବୋଲେ।
ହେ!
ହେନ୍ତା ବୋଲେ ବୋଲେ।
କାଁ ସେ ବୋଲେ?
ଦେଖ, ଦେଖ, ଦେଖ।
ପିଲା ପୁରା ଖିଆ ଚରେ ଚରେ ଶୁଣ।
ଓହୋ।
ହଏ ଗା ବୁଆ, ଯା ତୁଇ। ବଟାରେ।
ଦେଖ, ବୁଆ। ମାନୁଛେ କାଁ?
ଇ ଭୁର୍ତାରେ ବଟା ଜଲଦି। ନେ ଠକ ବଟା।
ପଚରା ଦେ ରେ ଯେ ଗାଁରେ। ଇ ଗାଁରେ ପଚରା ନାଇଁ ଯେ, 3-3 ବର୍ଷ ଖଟନି ନ। ଇ ଦୁତି ହେନ୍ତା ନୁହେଁ। ଯାହାକେ ଯେନ୍ତା ଦେମି ବେଲେ ଦିନ ବେଲା ଲଣ୍ଠନ ଜାଲି।
ହେଲା, ତୁଇ ବଡ଼ା ଜାଲୁଛୁ, ଆଜି ନାଇଁ ଜାଲୁ ବେଲେ ବୁଢ଼ାକେ ଲଣ୍ଠନ।
ଶୁଣ ତ।
ଯା, କେତେବେଲେ ନି ମା
ଦେ, ରସ ଢାଲି ଦେ।
ଏ ପିଲା ଗୁରୁ।